ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ସାମାଜିକ ପାଠର ସପ୍ତମ ତଥା ଅନ୍ତିମ ପ୍ରସଙ୍ଗ ଆମ ଜାତୀୟ ସଂକେତର ଆମ ଜାତୀୟ ସଙ୍ଗୀତ ବିଷୟରେ ପଢ଼ିବା ଏବଂ ବୁଝିବା। ପିଲାମାନେ, ତୁମେମାନେ ଭଲ ରୂପେ ଜାଣିଛ ଯେ ଆମ ଦେଶ ହେଲା ଭାରତ। ଭାରତ ଏକ ସ୍ୱାଧୀନ ଦେଶ। ପୃଥିବୀର ପ୍ରତ୍ୟେକ ସ୍ୱାଧୀନ ଦେଶର ଜାତୀୟ ପତାକା, ଜାତୀୟ ସଂକେତ ଓ ଜାତୀୟ ସଙ୍ଗୀତ ରହିଅଛି। ତ୍ରିରଙ୍ଗା ପତାକା ହେଲା ଆମ ଜାତୀୟ ପତାକା, ଅଶୋକ ଚକ୍ର ହେଲା ଆମ ଜାତୀୟ ସଂକେତ ଏବଂ ଜନଗଣ ମନ ହେଉଛି ଆମ ଜାତୀୟ ସଙ୍ଗୀତ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରି ଶୃଙ୍ଖଳିତ ଭାବେ ଠିଆ ହୋଇ ଆମେ ଜାତୀୟ ସଙ୍ଗୀତ ଗାନ କରିଥାଉ ଏବଂ ପ୍ରତ୍ୟେକ ଦିନ ମଧ୍ୟ ବିଦ୍ୟାଳୟରେ ଜାତୀୟ ସଙ୍ଗୀତ ଗାନ କରିଥାଉ। ଏହି ଗୀତଟି ଆମ ସମସ୍ତଙ୍କର ଆତ୍ମସ୍ଥ ହୋଇସାରିଛି, ସତ ନା? ପିଲାମାନେ, ଆସ ବର୍ତ୍ତମାନ ଆମେ ଆମର ଜାତୀୟ ସଙ୍ଗୀତ ବିଷୟରେ କିଛି ନୂଆ କଥା ଜାଣିବା। ଆମ ଜାତୀୟ ସଙ୍ଗୀତଟିକୁ କିଏ ଲେଖିଛନ୍ତି ଜାଣିଛ ନା? ହଁ, ତାଙ୍କ ନାମ ହେଲା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ସେ ନୋବେଲ ପୁରସ୍କାର ବିଜେତା। ଯେଉଁ କବିଙ୍କର କାବ୍ୟ କବିତାବଳୀ ବିଶ୍ୱର ସକଳ ବ୍ୟକ୍ତିଙ୍କ ହୃଦୟ ସ୍ପର୍ଶ କରେ ଓ ଏହାର ଉଚ୍ଚାଙ୍ଗତା ବିଶ୍ୱର ସକଳ ଦେଶର କବି ଓ ପଣ୍ଡିତମାନଙ୍କ ଦ୍ୱାରା ସ୍ୱୀକୃତ ହୁଏ ତଥା ବିଶ୍ୱ ଜନତାଙ୍କ ଦ୍ୱାରା ଆଦୃତ ଲାଭ କରିଥାଏ, ସେତେବେଳେ ତାଙ୍କୁ ବିଶ୍ୱକବି ଆଖ୍ୟା ଦିଆଯାଇଥାଏ। ରବୀନ୍ଦ୍ରନାଥ ପରାଧୀନ ଭାରତ ଥିଲାବେଳେ ସ୍ୱଦେଶୀ ଆନ୍ଦୋଳନରେ ଭାଗ ନେଇଥିଲେ। ଏଥିରେ ଉଦ୍ବୁଦ୍ଧ ହୋଇ ଜନଗଣ ମନ ଅଧିନାୟକ ଦେଶାତ୍ମବୋଧକ ସଙ୍ଗୀତଟି ରଚନା କରିଥିଲେ। ତହିଁର ପ୍ରଥମ ପଦ ହିଁ ସ୍ୱାଧୀନ ଭାରତର ଜାତୀୟ ସଙ୍ଗୀତ ରୂପେ ଗୃହୀତ ହୋଇଅଛି। ସୂଚନାଯୋଗ୍ୟ ଯେ ଏହି ସଙ୍ଗୀତଟି 27 ସେପ୍ଟେମ୍ବର 1911ରେ କଲିକତା ମହାଅଧିବେଶନରେ ଗାନ କରାଯାଇଥିବା ବେଳେ 11 ସେପ୍ଟେମ୍ବର 1942ରେ ନେତାଜୀ ସ୍ୱାଧୀନ ଭାରତର ଜାତୀୟ ସଙ୍ଗୀତ ରୂପେ ଜର୍ମାନୀ ଦେଶରେ ଉପସ୍ଥାପନା କରିଥିଲେ। ତେବେ ଏହା 24 ଜାନୁଆରୀ 1950ରେ ସମ୍ବିଧାନ ସଭା ଦ୍ୱାରା ସରକାରୀ ଭାବେ ଭାରତର ଜାତୀୟ ସଙ୍ଗୀତ ରୂପେ ଗ୍ରହଣ କରାଯାଇଛି। ତୁମେ ଜାଣି ଖୁସି ହେବ ଯେ 27 ଡିସେମ୍ବର 2011ରେ ଏହାର ପ୍ରଥମ ଗାନର ଶତବାର୍ଷିକୀ ପାଳନ କରାଯାଇଥିଲା। ପିଲାମାନେ, ଜାତୀୟ ସଙ୍ଗୀତ ଗାଇଲେ ଆମ ଭିତରେ ଏକତା ଓ ସଦ୍ଭାବ ଆସେ, ଦେଶ ପ୍ରେମ ଜାଗ୍ରତ ହୁଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତ ମାତାର ସନ୍ତାନ। ଯେଉଁ ଦେଶରେ ଆମର ଜନ୍ମ, ଯାହାର ଫୁଲ, ଫଳ, ପାଣି, ପବନ ଆମକୁ ପରିପୁଷ୍ଟ କରି ଗଢ଼ି ତୋଳିଛି, ତା ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିବା ଉତ୍ତମ ଗୁଣ ଅଟେ। ଆସ, ଜାତୀୟ ସଙ୍ଗୀତ ଗାଇବା ବେଳେ କି କି ନିୟମ ମାନିବାକୁ ପଡ଼େ ସେଗୁଡ଼ିକ ଜାଣିବା। ସମସ୍ତେ ସିଧା ଓ ସ୍ଥିର ଭାବରେ ଠିଆ ହେବା। ପରସ୍ପର ମଧ୍ୟରେ ଆଦୌ କଥାବାର୍ତ୍ତା ହେବା ନାହିଁ। ଏହାକୁ 52 ସେକେଣ୍ଡ ମଧ୍ୟରେ ଗାନ କରିବା। ଉପଯୁକ୍ତ ସ୍ୱର, ତାଳ ଓ ନିର୍ଦ୍ଦିଷ୍ଟ ବେଗରେ ଗାଇବା। ତେବେ ପିଲାମାନେ, ବର୍ତ୍ତମାନ ଆମେ ସମସ୍ତେ ମିଳିମିଶି ଆମ ଜାତୀୟ ସଙ୍ଗୀତଟିକୁ ଗାଇବା, ମନେ ରଖିବା ଓ ନିୟମିତ ଅଭ୍ୟାସ କରିବା। ଆସ, ଉପଯୁକ୍ତ ମୁଦ୍ରାରେ ସଜାଗ ହେବା ଏବଂ ସ୍ୱର ମିଳାଇ ଗାଇବା। ସାବଧାନ, ଜାତୀୟ ସଙ୍ଗୀତ ଶୁଭାରମ୍ଭ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मांगे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ବିଶ୍ରାମ। ବହୁତ ଭଲ ଲାଗିଲା ନା ପିଲାମାନେ? ଜାତୀୟ ସଙ୍ଗୀତ ଗାଇଲା ବେଳେ ଗର୍ବରେ ଛାତି ପୁରି ଉଠେ।
ମନ ଅଜସ୍ର ଆନନ୍ଦରେ ଭରିଯାଏ। ତେବେ ଏହି ଶ୍ରେଣୀ କାର୍ଯ୍ୟରେ ଆମେ କ'ଣ କ'ଣ ଜାଣିଲେ, ଟିକେ ନଜର ପକାଇବା। ଆମେ ଜାଣିଲେ ଆମ ଜାତୀୟ ସଙ୍ଗୀତ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ଜାତୀୟ ସଙ୍ଗୀତ ଗାନ କଲେ ଆମ ଭିତରେ ଏକତା ଓ ସଦ୍ଭାବ ଆସେ। ଜାତୀୟ ସଙ୍ଗୀତ ଗାଇଲା ବେଳେ ସମସ୍ତେ ସିଧା ଭାବରେ ସ୍ଥିର ହୋଇ ଠିଆ ହେବା। ପରସ୍ପର ମଧ୍ୟରେ ଆଦୌ କଥାବାର୍ତ୍ତା ହେବା ନାହିଁ। ଏହାକୁ 52 ସେକେଣ୍ଡ ମଧ୍ୟରେ ଠିକ୍ ସ୍ୱର ଓ ତାଳ ଦେଇ ଗାଇବା। ଆସ, ପଡ଼ିଥିବା ପ୍ରସଙ୍ଗ ଆଧାରିତ କିଛି ସରଳ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା। ଅଭ୍ୟାସ କାର୍ଯ୍ୟ 1, ଉତ୍ତର ଲେଖ। କ, ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଖ, ଜାତୀୟ ସଙ୍ଗୀତ କେତେ ସମୟ ମଧ୍ୟରେ ଗାନ କରାଯାଏ? ଗ, ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ କି ଭାବ ଆସେ? ପ୍ରଶ୍ନ 2, ଜାତୀୟ ସଙ୍ଗୀତ ଗାନ ସମୟର ନିୟମ। ଠିକ୍ ଉକ୍ତି ନିକଟରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। କ, ସମସ୍ତେ ସିଧା ଭାବରେ ସ୍ଥିର ହୋଇ ଠିଆ ହେବା। ଖ, ଦୁଇ ହାତ ଯୋଡ଼ି ଗାଇବା। ଗ, ଉପଯୁକ୍ତ ସ୍ୱର ଓ ତାଳ ସହ ଗାଇବା। ଘ, ଏହାର ଅବଧି 1 ମିନିଟ୍ କିମ୍ବା ଅଧିକ ସମୟ ଗାଇବା। ୱ, ପରସ୍ପର ମଧ୍ୟରେ ଆଦୌ କଥାବାର୍ତ୍ତା ହେବା ନାହିଁ। ଚ, ଭିନ୍ନକ୍ଷମଙ୍କ କ୍ଷେତ୍ରରେ ବିଶେଷ ସୁବିଧା ନିୟମ ଅଛି। 6, ମଥା ନୁଆଇଁ ଜାତୀୟ ସଙ୍ଗୀତ ଗାଇବା। ପ୍ରଶ୍ନ 3, ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ସମୟରେ ଜାତୀୟ ସଙ୍ଗୀତ ଉପସ୍ଥାପନା କରାଯାଏ କାହିଁକି? ଚିନ୍ତା କରି ଉତ୍ତର ଲେଖ। ତୁମ ପାଇଁ କାମ। ଆମ ଜାତୀୟ ସଙ୍ଗୀତରେ ବ୍ୟବହୃତ ଶବ୍ଦ ସମୂହ ଓଡ଼ିଆ ଶବ୍ଦ ସହ ମେଳ ଖାଉଛି। ଆଉ ଯେଉଁ ଶବ୍ଦ ଗୁଡ଼ିକ ଭିନ୍ନ ଲାଗୁଛି, ତାହାର ଅର୍ଥ ବୁଝି କିମ୍ବା ସଂଗ୍ରହ କରି ଲେଖ ଓ ବୁଝ। ପିଲାମାନେ, ବର୍ତ୍ତମାନ ତୁମେ ଲେଖିଥିବା ଉତ୍ତର ସହିତ ପ୍ରଦର୍ଶିତ ହେଉଥିବା ଉତ୍ତର ମିଳାଅ ଓ ସଂଶୋଧନ କର। ଆଶା କରୁଛି ଆଜିର ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମ ଭଲ ଲାଗିଥିବ। ଏହି ଅଧ୍ୟାୟଟି ଭଲ ରୂପେ ବୁଝିବ ଓ ଦୈନନ୍ଦିନ ଜୀବନରେ ବ୍ୟବହାର କରି ସୁନାଗରିକଟିଏ ହେବ, ଏହି ଅଭୀପ୍ସା ସହ ରହୁଛି। ଅସୀମ ଧୈର୍ଯ୍ୟ ସହକାରେ ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।